ନମସ୍କାର, ମୁଁ ମିଷ୍ଟର ଆର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସ୍ୱାଗତ କରୁଛି। ପ୍ରଥମେ ତ ଆପଣମାନେ ଦେଖେଇଦେବି, ଆମେ ଆସି ଡିମିସନରେ ପହଞ୍ଚି ଯାଇଛୁ।
ପାଟ ଏପଟେ ଅଛି ତ?
ଡିମିସନ ତ ଉପସ୍ଥିତ ଆମର ବିଶ୍ୱେଶ୍ୱର ବାବାଙ୍କ ପାଖରେ ଉପସ୍ଥିତ ଅଛୁ। ତ ଆପଣ ଦେଖେଇବି ଏଠାରେ ଲୋକ କିଭଳିର ଉପସ୍ଥିତ ଅଛନ୍ତି ଆଉ କିଭଳି ଭାବରେ ଏଠି ମହୋତ୍ସବକୁ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଆମର ଡିମିସନ ଉପସ୍ଥିତ ହେଉଥିବା ମେଳା ମହୋତ୍ସବ ଦେଖିପାରୁଥିବେ, ଏଠି ପ୍ରସିଦ୍ଧ ଆମର ରହିଅଛି। ତ ଆପଣଙ୍କୁ ଦେଖେଇବି, ଆସନ୍ତୁ ଭିତରକୁ ଯିବା। କରିବା ପାଇଁ ଦେଖିପାରୁଥିବେ ଭାଇମାନେ ଆମର ଏଠି ମାନେ ଲୋକଙ୍କର ମନପସନ୍ଦ ଖାଦ୍ୟ ଜିନିଷ କିଛି ଦେଉଛନ୍ତି ଭାଇମାନେ। ଭାଇ ଭଲ ସବୁ ଖାଇବା ତ? ଏଇ କ୍ୟାମେରା ଜାଣିଦେ ଟିକେ। ଭାଇ ଭଲ ଅଛି ତ? ହାଇ କରିଦେ ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍। ଏଠି ବି କିଛି ଆମର ଆସିଛନ୍ତି, ମାନେ ଆଜିକାଲି ତ ଆମର ଫସଲ ଚାଲିଛି, ଫଳ ବି ଭାଇ ବିକୁଛନ୍ତି। ମାନେ ଭାଇ ତମ ସବୁ ଧନିଆ ବର୍ଷ ଭଲ ଅଛି ତ? ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଆର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଟିକେ ସବସ୍କ୍ରାଇବ୍ ହାଇ କରିଦେ ଟିକେ। ଭାଇ ଭିତରେ ଅଛି, ଆସିବା ଟିକେ ଯିବା, ଏଣ୍ଟ୍ରି କରିବା, ବିଷୟରେ କିଛି ଜାଣିବା ଭାଗବତ ବିଷୟରେ। ଆସନ୍ତୁ। ଇଏ ହେଉଛି ପ୍ରଭୁଙ୍କର ଏଣ୍ଟ୍ରି ଗେଟ୍। ତ ଏଠି ଆମେ ସମସ୍ତେ ବି ଜାଣିପାରିବା ପ୍ରଭୁଙ୍କ ବିଶେଷ ବିଭୀଷଣ ଉପସ୍ଥିତ କାରଣ କ'ଣ ଆମେ ଜାଣିବା। ଏଠି ଲୋକ କାହିଁ ଜନଗଣ ଭିଡ଼ ଅଛନ୍ତି, କୋଉଠି ପାଇଁ ଭିଡ଼ ଅଛନ୍ତି, ଏଇଟା ଆମେ ବୁଝି ଚେଷ୍ଟା କରିବା। ଆସନ୍ତୁ ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ଆମେ ପହଞ୍ଚି ଆଣିଛୁ ମନ୍ଦିର ଭିତରେ। ତ ଆପଣ ବୁଝି ଦେଖିବା, ଆମ ବ୍ରାହ୍ମଣମାନେ ଅଛନ୍ତି, ପଚାରିବା, ଏହାର କାରଣ କ'ଣ ଆମେ ବୁଝିବା। ଆସନ୍ତୁ ଦେଖିବା କ'ଣ କିଛି ଦେଖିବା। ଆପଣମାନେ ଦେଖିଥିବେ ଯେମିତି ତ ବର୍ତ୍ତମାନ ଆମେ ବୁଲିଯିବା। ବର୍ତ୍ତମାନ ଆମେ ଏଇ ମଉସାଙ୍କଠୁ ଆମେ କିଛି ଉପସ୍ଥିତ ଜାଣିବା ଏଇ ମନ୍ଦିର ରହସ୍ୟ କ'ଣ, ଆକ୍ଚୁଆଲି କ'ଣ ପାଇଁ ଏତେ ପ୍ରସିଦ୍ଧ, କ'ଣ ପାଇଁ ଦୂର ଦୂରାନ୍ତର ଲୋକ ଆସୁଛନ୍ତି, କେଉଁ କାରଣ ଦୂର ଦୂର ଆସୁଛନ୍ତି ଲୋକ, ଆମେ ଏଠି ବୁଝି ଦେଖିବା। ବର୍ତ୍ତମାନ ଆମେ କିଛି ରହସ୍ୟ ଜାଣିବା ପୂର୍ବରୁ ବର୍ତ୍ତମାନ ମଉସାଙ୍କଠୁ ଆମେ ଟିକେ ଆଲୋଚନା ନେବା। ଟିକେ ଆମେ ଆସି ପହଞ୍ଚିଗଲୁ ଡିମିଟସେଣା ତ ଗ୍ରାମର ଆମର ମନ୍ଦିରରେ। ମଉସା କିଛି ପ୍ରଶ୍ନ ଦେବା ଆସନ୍ତୁ। ଚାଲ ପାଖକୁ ଆସନ୍ତୁ। ଆଉ ଟିକେ ପରେ ଠିକ ଅଛି। ମଉସା ବର୍ତ୍ତମାନ ଫୁଲ ଗୁନ୍ଥିବା ବ୍ୟସ୍ତ ଅଛନ୍ତି। ହଁ, ପ୍ରତ୍ୟେକ ବର୍ଷ ଏଠି ଆମର ମହୋତ୍ସବ ପାଳନ କରାଯାଏ, କାହିଁକି ନା ଇଏ ଆମ ପ୍ରସିଦ୍ଧ ଏ ସ୍ଥାନ ପ୍ରସିଦ୍ଧ ମନ୍ଦିର ଆମର ବିଶ୍ୱେଶ୍ୱର ମନ୍ଦିର ଟେମ୍ପଲ। ସେଥିପାଇଁ ଦୂର ଦୂରରୁ ଲୋକ, ବହୁତ ଲୋକ ଜନଗହଳି ଭିଡ଼ ଦୂର ଅଛନ୍ତି। କାହିଁକି ନା ଏଠି ଦେଖିପାରୁଥିବେ ପ୍ରଭୁଙ୍କ ମନ୍ଦିର। ଆସନ୍ତୁ ଦେଖିବା, ଏଠି ଆମେ ଦେଖିବା ଏପଟକୁ ଦେଖିବା ପାଣିର ସୁବିଧା ଅଛି, କାହିଁକିନା ଯେକୌଣସି ବ୍ୟକ୍ତି, କୌଣସି ଆମର ଜନବ୍ୟକ୍ତି ମାନେ କେବେ ବି ପାଣିର ଅସୁବିଧା ହୁଅନ୍ତୁ ହେବେ ନାହିଁ, ସେଥିପାଇଁ ଜଳ କରାଯାଇଛି। ଦେଖିପାରୁଥିବେ ଇଏ ବି ହେଉଛି ଆମର ପ୍ରଭୁଙ୍କର ବଗିଚା କୁଣ୍ଡଳ ଦେଖିପାରୁଥିବେ। ଏଠି ଆମର ଗୋଟେ କୁସ୍ତି ଥିଲା, ଏଠି ଗୋଟେ ଥିଲା ଆଜ୍ଞା, ଗୋଟେ କୁସ୍ତିର ଯୋଉ ଥିଲା ଟେକା ହଉଥିଲା, ଏଠି କ'ଣ ନାହିଁ କିଛି? କୁସ୍ତି କୋଉଠି ଅଛି ଏଇଟା? ଆସନ୍ତୁ ଦେଖିବେ, ଆସନ୍ତୁ ଦେଖନ୍ତୁ। ପୁରୁଣା କାଳରେ ଆମର କୁସ୍ତି ଦେଖିବା ପାଇଁ ବର୍ତ୍ତମାନ ଏଠି ରଖାଯାଇଛି। ତ ଆପଣ ଦେଖିବେ ସମସ୍ତେ ବି ଏଠି ମାନେ ଭଲ ଭଲ କୁସ୍ତି ପୁରୁଣା କାଳ ଆପଣ କହୁଥିଲେ, ଯୋଉ ବିଷୟରେ କହୁଥିଲେ ଆପଣଙ୍କୁ, ଯୋଉ ବଡ଼ ବଡ଼ ଢିମା ଟେକା ଯୋଉ ଅଛି ଆମର କୁସ୍ତି ପୁରୁଣା କାଳରେ ଆମର ସେତେବେଳେ ଟେକୁଥିଲେ। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଏଇଠି ପଡ଼ିଛି। ତ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଏଇନା ସମସ୍ତେ ଅଛନ୍ତି, ଏଇନା ଆସିବେ ଟେକା ଉଠିବା ପାଇଁ। କିଏ ମାନେ କୋଉମାନେ ଟେକିବେ, କ'ଣ ନ କରିବେ, ଆପଣ ଦେଖିବେ। ଆପଣ ଦେଖେଇ ଦେଉଛି, ଆପଣ ଦେଖନ୍ତୁ ବହୁତ ବଡ଼ ଅଛି, ଭାରି ୱେଟ୍ ବି ଟେକି ହୁଏନି। ଆପଣ ଆସି ଦେଖିବେ, ଆସନ୍ତୁ ଆସନ୍ତୁ। ଦେଖିପାରୁଥିବେ ଆକୁ ପ୍ରଥମେ ଆକୁ ଛୁଆଯାଏ ଗାଡ଼ି ମାରେ। ବର୍ତ୍ତମାନ ଆକୁ ଛୁଆ ୱେଟ୍ ଚାଲ ଦେଖିବା। ଆସିବ ଭାଇ, ୟାର ୱେଟ୍ କେତେ ରହୁଛି ଆକ୍ଚୁଆଲି? ୟାର ଏ ଯୋଉ ମାନେ ଶିଳାର କ'ଣ କୁହାଯାଏ ଆକ୍ଚୁଆଲି? ମୁଁ କନକ ନ୍ୟୁଜ୍ରୁ ଆସିଛି, ଆପଣ କହିଦେଉଛି, ଆପଣ କହିପାରିବେନି। ଆପଣ କିଛି ଆପଣ ତ ଲୋକାଲ ଏରିଆ ପିଲା ଜାଣିଥିବେ, କିଛି ଦେଖିକି ଜାଣିଥିବେ ୟାର ରହସ୍ୟ କ'ଣ ଆକ୍ଚୁଆଲି, କ'ଣ ଜାଣିଥିବେ ଆପଣ କିଛି। ମାନେ ହଁ, ପଥର ସେତେବେଳେ ଆମେ ଶିଳା କହିଥାଉ କୌଣସି, ସେଠି କଣ ଆକ୍ଚୁଆଲି
ନା, ଆମେ ସେମିତି ଆମେ ତ ଏତେ କଥା ବନେଇ ଚୁନେଇକରି କହିପାରିବୁନୁ। ସିଧା ଆମେ କହୁଛୁ ପଥର ଟେକିବା କଥା।
ପୂର୍ବ ପିଢ଼ିରୁ ସେମିତି ପଡ଼ିକି ଅଛି ପଥର।
ଆଜ୍ଞା।
ଏଇ ବେଢ଼ାକୁ ସୋମବାର ବେଢ଼ା, ସୋମବାର ବେଢ଼ା।
ଟିକେ ଟିକେ ଆଜ୍ଞା, ଆପଣ ନାଁ କ'ଣ ଆଜ୍ଞା?
ନାଇଁ, ଗଛ
ଚନ୍ଦନ। ଆଚ୍ଛା, ଆପଣ କ'ଣ ଷ୍ଟଡି କରୁଛନ୍ତି?
ନାଇଁ, ବଡ଼ ଛାଡ଼ି।
ଓକେ ସାର୍, ଆକ୍ଚୁଆଲି ରହସ୍ୟ କ'ଣ ଆକ୍ଚୁଆଲି ରହିଛି ଆର? ଆକ୍ଚୁଆଲି
ଏ ତ ପଡ଼ି ଆସିଛି ବହୁ କାଳରୁ, ପୁରୁଣା କାଳ ପଡ଼ି ଆସିଛି।
ପୁରାତନ କାଳରୁ ପଢ଼ି ଆସିଛି ଆଜ୍ଞା।
ବେଢ଼ା ହେଲା ମାତ୍ରେ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି ଯିଏ ଏମିତି
ମାନେ ଆମେ ଶୁଣିଛୁ ଡିମେନ୍ସର ପ୍ରସିଦ୍ଧ ଜାଗା ବି ବହୁତ ମହୋତ୍ସବ, ମାନେ ଲୋକ ଦୂର ଦୂରାନ୍ତ ଲୋକ ଆସୁଛନ୍ତି, ଏଠି ରହୁଛନ୍ତି। ଏଠି ମାନେ ଆକ୍ଚୁଆଲି ଶିଳାର ମୁଁ ଗୋଟେ ଥର ଆସିଥିଲି 2019 ଆସିଥିଲେ ଥରେ, ସେତେବେଳକୁ ମୁଁ ନ୍ୟୁଜ୍ ରିପୋର୍ଟର ଥିଲି। ତ ଯେତେବେଳେ ବର୍ତ୍ତମାନ ଦେଖିଲେ ମାନେ ସେଥିରେ ଆସନ୍ତି, ମାନେ ବହୁତ ବୟସ୍କ ଲୋକ ବି ଲୋକ ଟେକନ୍ତି ଆକୁ, ମାନେ କହନ୍ତି ୟାର ଓଜନ ଭାରି ଅଛି, ଯେତେ ଜିମ୍ ଟୋକ ବି ଆସିଲେ ବି ଆକୁ ଟେକି ପାରନ୍ତିନି ସେତେବେଳେ।
ଟେକୁନି।
ଆଜିକା ଜିମ୍ ସେମିତିକା ଜିମ୍ ସମାନ କି? ଏଇଟା ରହସ୍ୟ କ'ଣ ଆକ୍ଚୁଆଲି କେମିତି କ'ଣ?
ହେଇଯାଉ ଆସନ୍ତି, ସେମିତି ଟେକୁଛନ୍ତି।
ଆଜ୍ଞା।
ଠାକୁର ମୁଣ୍ଡିଆ ମାରିକି, ଠାକୁରଙ୍କ ପାଖରେ ଯେମିତି ପଡ଼ିଛି ସେମିତି ଠାକୁର ମୁଣ୍ଡିଆ ମାରିକି ସେ ଟେକୁଛନ୍ତି ସମସ୍ତେ।
ଆଜ୍ଞା,
ଆଉ
ଠିକ୍ ଅଛି। ଆପଣ ଇଏ ମାନେ କେମିତି କେତେ ୱେଟ୍ ରହୁଛି ୟାର?
ଠାକୁରଙ୍କର ପଥର ହଁ ଟେକିବ ସିଏ। ଆଉ
ସମସ୍ତେ ଅଲଗା ଅଲଗା, 85, 35 ଏମିତି ସବୁ ଅଲଗା ଅଲଗା ସବୁ ଅଛି।
ମାନସ ଟିକେ ଟେକିଦେ, କନକ ନ୍ୟୁଜରେ ଅଛି, ଯୋଉ ଦେଖିବେ।
ସୀମାର ଅଛି। ଠିକ୍ ଅଛି ଆଜ୍ଞା। ହଁ ଆଜ୍ଞା, ଆପଣଙ୍କୁ ମାନେ ବହୁତ ମାନେ ଲାଗିଲା ଆପଣ ପ୍ରପର ଆକ୍ଚୁଆଲି କିଏ ଟେକିବ ଦେଖନ୍ତୁ, ଆପଣ ଫୋକସ୍ କରନ୍ତୁ।
ଟେକିଦିଏ ଟିକେ। ଆଉ ସେ ବାବୁ ଏ ଟେକିଲେ, ପାଖେ ଯା, ପିଲା ପାଖା।
ଭାଇ ଦେଖୁଛନ୍ତି, ଦେଖିବା ଆମେ। ଦେଖନ୍ତୁ ପ୍ରୋସେସ୍ ଦେଖନ୍ତୁ, ଜୁମ୍ କଲି ସବୁ। ତ ଦେଖିପାରୁଥିବେ ଭାଇ ଆମର ବହୁତ ମାନେ ସାହସିକତା ଭାବରେ ଟେକିଛନ୍ତି ତାକୁ ଦୂର ଦୂର। ଏଇଟା କେତେ କେଜି ଭାଇ? ଆଉ ଏଇଟା
ଖାଲି ଟେକିବ ବୁଲେଇବ ଆଉ।
50 କେଜି। ଏଇଠି ଦେଖନ୍ତୁ ଭାଇ ଆମର ଆରମ୍ଭ ଟେକିଛନ୍ତି।
ପଥରକୁ ଆଡ଼େଇ ଦିଅ, ଆଡ଼େଇ ଦିଅ, ଆଡ଼େଇ ଦିଅ। ଚାରିପଟେ ବୁଲିଆ, ଘେରିଆ ଘେରିଆ। ସେ ପଥରଟା ଆଡ଼େଇ ଦେଲୁନି ବାବୁ, ସେଇଟାକୁ ତାକୁ ଆଡ଼େଇ ଦିଅ। ତାଳି ମାର।
ଦେଖିପାରୁଥିବେ ଭାଇ ଆମର କେତେ ସୁନ୍ଦର ଭାବରେ କରୁଛନ୍ତି, ମାନେ ଏତେ ସୁନ୍ଦର ଭାବରେ ଭାଇ ଆମର ଟେକୁଛନ୍ତି। ମାନେ ଆଜିକା ଡେଟ୍ରେ ବର୍ତ୍ତମାନ ଜିମ୍ରେ ମାନେ ଯେତେ ପ୍ରୋଟିନ୍ ଖାଇକି ସେମାନେ ଟେକି ପାରିବେ ନାହିଁ। ଦେଖନ୍ତୁ ଆମର ଏଇ ଡିମେନ୍ସନାର ବିଶିଂଶ୍ୱର ମନ୍ଦିର ଦେଖନ୍ତୁ, ଉପସ୍ଥିତ ଥିବା ଶିଳା ଗୁଡ଼ିକ ଭାଇମାନେ କେମିତି ଟେକୁଛନ୍ତି, ମାନେ ଏତେ ଗମ୍ଭୀର ଭାବରେ କୋଉଠି ନଥିବ। ଆପଣ ଦେଖିପାରୁଥିବେ, ମାନେ ପୁରୁଣା କାଳ ଗମ୍ଭୀର ପଥର ଆଜି ଭାଇ ଆମର ଟେକୁଛନ୍ତି। ବହୁତ କରତାଳି ଦିଅନ୍ତୁ ଭାଇଙ୍କ ପାଇଁ ଟିକେ। ଭାଇ, ଆମ ନାଁ କ'ଣ ଆଜ୍ଞା? ଆମ ନାଁଟା କ'ଣ ଭାଇ? ଆଜ୍ଞା, ଦିଲୀପ ଯାଦବ ଭାଇ ବହୁତ ମାନେ ସୁନ୍ଦର ଭାବରେ ଟେକିଲେ, ମାନେ ବହୁତ ମାନେ ସାହସ ଦେଖି ମାନିବାକୁ ପଡ଼ିବ। ଦେଖନ୍ତୁ ଭାଇ, ଦେଖନ୍ତୁ ଭଗବାନ ମାନେ ଭଗବାନ ସ୍ଥାନରେ ଥାଇକି ପ୍ରଭୁ ଭାଇ ଆପଣ ଆଉ କିଛି ଅଛି ଲାଗା ଭିତରେ କିଛି କହିବା ଦେଖିବା ପାଇଁ। ଭାଇ ବର୍ତ୍ତମାନ ଆମେ ଯିବୁ ଭିତରକୁ, ବର୍ତ୍ତମାନ କାମ ଦେଖି ଦଉଛି ଯୋଉ ହେଉଛି ସାଧବମାନ ବୋଇତ। ତ ଏଠି ଆମ ପ୍ରତ୍ୟେକ ପୂର୍ବ କାମ ପାଳନ କରାଯାଏ ବୋଇତର ବନ୍ଦାଣ। ତ ସାଧବମାନଙ୍କର ଯୋଉ ଆମେ ସେତେବେଳେ ଆସିଥିଲା ତରଙ୍ଗରୁ ସେଇ ଆମର ତପୋଇର ବର୍ତ୍ତମାନ ମାସ ଶେଷ ଅନ୍ତରେ ଆମେ ସାଧବମାନଙ୍କୁ ଯେତେବେଳେ ଆରମ୍ଭ କରାଯାଇଥାଏ ସେଇ ବୋଇତର ପଥର ଦେଖିପାରୁଥିବେ। ବୋଇତର ମାନେ ଏ ଗ୍ରାମର ଯୁବ ସଂଗଠନ ମାନେ ଏଠି ବନେଇ ଏ ପୋଖରୀ ଦର୍ଶନ କରିବା ଦୂର ଦୂରାନ୍ତରୁ ଯେଉଁ ଲୋକ ଆସୁଛନ୍ତି, ଆମେ ଦେଖୁଛନ୍ତି କେମିତି କ'ଣ ଦେଖିପାରୁଥିବେ। ତ ବୋଇତର ଦୃଶ୍ୟ ଆପଣ ଦେଖେଇ ଦଉଛି, ସେ ବୋଇତ ଦୃଶ୍ୟ ଆପଣ ମାନେ ଦେଖୁଥିବେ ହେଲା, ସେ ଷ୍ଟପ୍ କର। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠି ଛୋଟ କୁଡୁଙ୍ଗୁଡ଼ି ପିଲା ଯେଉଁମାନେ ମା ମାନେ ଆମର ଫ୍ୟାମିଲି ପରିବାର ନେଇକି ଆସନ୍ତି କୁଡୁଙ୍ଗୁଡ଼ି ପିଲାଙ୍କୁ, ବର୍ତ୍ତମାନ ମନ୍ଦିରରେ ଭିଡ଼ ଜାମ୍ ଅଛି, କିଛି ଅସୁବିଧା ହେଉଥିବ, ତ ସେଥିପାଇଁ ପିଲାଙ୍କ ମନୋରଞ୍ଜନ କରିବା ପାଇଁ ଦେଖିପାରୁଥିବେ ଏଠି ବର୍ତ୍ତମାନ ଆସି ଛୋଟ ଛୋଟ ପିଲା କିଛି ଖେଳୁଛନ୍ତି। ଦେଖିପାରୁଥିବେ ଏଠି କୁଡୁଙ୍ଗୁଡ଼ି ପିଲା ଖେଳିବେ ସେଇ ଅନୁସାରେ ଦେଖିବେ। ଏହାପରେ କୁଡୁ ମାନଙ୍କୁ ଏପଟେ ଗୋଟେ ବକ୍ସ ଦିଆଯାଇଛି, ଦେଖିପାରୁଥିବେ କୁଡୁଙ୍ଗୁଡ଼ି କୁନି କୁନି ପିଲାମାନେ କେମିତି ଆମର ମାନେ ମନୋରଞ୍ଜନ କରିବା ପାଇଁ ଦେଖନ୍ତୁ ଡେଉଁଛନ୍ତି।
ହୁଁ, ରଖିଦେଲି।
ସାଇଡ୍ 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 ଦୂର ବନ୍ଦ କର। ବର୍ତ୍ତମାନ ଆରମ୍ଭ ହେଇଗଲାଣି।
କ୍ୟାପଚର ହେଇଯିବ ଭିତର।
ତମର କଣ ସେଟା ପକେଟକୁ ବାହାରି ପକଉଛି ନା କଣ?
ହଁ।
କଣ
ହଁ।